Under
ସଂସଦରେ ଥମୁନି ସରକାର ବିରୋଧୀ ତୁ ତୁ ମେମେ। ଲୋକସଭା ବାଚସ୍ପତିଙ୍କ ବିରୋଧରେ ବିପକ୍ଷ ଦଳର ନେତାଙ୍କ ଆକ୍ଷେପ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ସଜବାଜ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଓମ୍ ବିର୍ଲାଙ୍କୁ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସଂସଦରେ ବିରୋଧୀଙ୍କୁ ମୁହଁ ଖୋଲିବାକୁ ଦିଆଯାଉନି, ନିର୍ବାଚିତ ପ୍ରତିନିଧିଙ୍କୁ ଗୃହରେ ସେମାନଙ୍କର ମତ ରଖିବାକୁ ଦିଆଯାଉନାହିଁ। ବାଚସ୍ପତି ପକ୍ଷପାତିତା ନୀତି ଆପଣାଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ଆଜି ସଂସଦର ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବସିଥିଲା ଇଣ୍ଡିଆ ମେଣ୍ଟର ବୈଠକ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଡିଏମ୍କେ ନେତାମାନେ ବୈଠକ କରି ଅବିଶ୍ୱାସ ପ୍ରସ୍ତାବ ଆଣିବା ନିଷ୍ପତ୍ତି ନେଇଛନ୍ତି। ତେବେ ଟିଏମ୍ସିର ଭୂମିକା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରେ କଂଗ୍ରେସର ମହିଳା ସାଂସଦମାନେ ମଧ୍ୟ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ନିଜ ପଦ ଅଧିକାରର ଦୁରୁପଯୋଗ କରୁଥିବା ଅଭିଯୋଗ କରିଛନ୍ତି। ଗୃହରେ ବାଚସ୍ପତି ନିରପେକ୍ଷତା ରକ୍ଷା କରିବା ସହିତ ଶାସକ ଦଳର ଚାପରୁ ମୁକ୍ତ ରହିବାକୁ ଅନୁରୋଧ କରିଛନ୍ତି।
As per the parliamentary rules and procedure, Shakhtar and Kaul, leader of opposition is actually a shadow prime minister. You can see in this session, leader of opposition is not being allowed to speak anything in this house. Whether it is leader of opposition or any other opposition leader, party leader, they are not getting any chance to speak. They are not even allowed.
Honestly, it's very sad like this. We just go in the house and we come out. Our leader of opposition is not allowed to speak even for 1 minute. It's ridiculous. This is not democracy. And what are we coming here for every day? Every 1 hour we come, we have to go home.
Speaker का अपना सम्मान है, सदन की अपनी गरिमा है। उन बातों को लेकर के हम बातचीत किए हैं। देखिए क्या रास्ता निकलता है।
ସଂସଦର ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଧନ୍ୟବାଦ ପ୍ରସ୍ତାବ ଭାଷଣରୁ ବିବାଦ ବଢ଼ିଛି। ଧନ୍ୟବାଦ ପ୍ରସ୍ତାବ ବେଳେ ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରବଣେଙ୍କ ଅପ୍ରକାଶିତ ପୁସ୍ତକ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ ଉଦ୍ଧୃତ କରିବାକୁ ଚେଷ୍ଟା କରିଥିଲେ। ତେବେ ବାଚସ୍ପତି ଓମ୍ ବିର୍ଲା ଅପ୍ରକାଶିତ ଲେଖା ଉଦ୍ଧୃତ କରିବା ନିୟମ ବିରୋଧୀ ବୋଲି କହିଥିଲେ। ବିରୋଧୀ ଦଳ ନେତାଙ୍କୁ ନିଜ ଭାଷଣ ରଖିବାକୁ ଅନୁମତି ଦେଇନଥିଲେ। ଏହାକୁ ନେଇ ଲୋକସଭାରେ ପ୍ରବଳ ହୋହାଲ୍ଲା, ସ୍ଲୋଗାନ ସହ କିଛିଦିନ ବିରୋଧୀ ସାଂସଦମାନେ ଗୃହକୁ ବହିଷ୍କାର କରିଛନ୍ତି। ପରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବରେ ଆଲୋଚନା ବେଳେ ସୁରକ୍ଷା ଆଳ ଦେଖାଇ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିନଥିଲେ। ଏହାପରେ ବାଚସ୍ପତିଙ୍କ ଉପରେ ପକ୍ଷପାତିତା ଅଭିଯୋଗ ଆଣିଛନ୍ତି କଂଗ୍ରେସ ସମେତ ବିରୋଧୀ ଦଳ। ବାଚସ୍ପତିଙ୍କୁ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ରଖିଛି। ଖବରରେ ରହିବାକୁ ବିରୋଧୀ ଦଳଙ୍କ ପ୍ରୟାସ ବୋଲି କହିଛନ୍ତି ସାଂସଦ ନିଶିକାନ୍ତ ଦୁବେ। ଲୋକସଭା ବାଚସ୍ପତି ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ବିରୋଧୀ ଦଳ ଗୃହକୁ ଚଳାଇ ଦେଉନଥିବା ବିଜେପି କହିଛି।
आपको लगता है कि विपक्ष में कोई हिम्मत है, ताकत है, हैसियत है? आप ये सोचो कि जब उनको पता है कि कुछ होना नहीं है, तो मीडिया के सुर्खियों में बने रहने के लिए कुछ तो करना है ना। अभी तक क्या चला? जिस दिन से पार्लियामेंट चला है, उस दिन का पूरा इतिहास उस दिन से देख लीजिए। राहुल गांधी 95 चुनाव हार चुके हैं। जब से वो नेता बने हैं, कांग्रेस पार्टी 95 चुनाव हार चुकी है। तब मीडिया वाले भी सीरियस नहीं ले रहे हैं।
It is a part of the parliamentary democracy that if they want to bring no confidence motion against the honorable speaker, they can bring, but they don't have the number. They can bring, but the issue is they have insulted the institution of honorable speaker.
Lok Sabha ବାଚସ୍ପତିଙ୍କୁ ପଦରୁ ହଟାଇବାକୁ କ'ଣ ରହିଛି ପ୍ରକ୍ରିୟା? ସମ୍ବିଧାନର ଅନୁଚ୍ଛେଦ 94 ଅନୁସାରେ ସ୍ପିକରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ପାଇଁ ବିଶେଷ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ବାଚସ୍ପତିଙ୍କୁ ହଟାଇବାକୁ ପ୍ରଥମେ ଲୋକସଭାରେ ଏକ ପ୍ରସ୍ତାବ ଅଣାଯାଇଥାଏ, ଯାହାର ଲିଖିତ ସୂଚନା ଅତିକମ୍ରେ 14 ଦିନ ପୂର୍ବରୁ ଦେବାକୁ ପଡ଼ିଥାଏ। ଲୋକସଭାର 50ରୁ ଅଧିକ ସଦସ୍ୟଙ୍କ ସମର୍ଥନରେ ଏହାକୁ ଲୋକସଭାରେ ଆଲୋଚନା ପାଇଁ ବିଚାର କରାଯିବ। ଅଧିକରୁ ଅଧିକ ସଦସ୍ୟ ଅବିଶ୍ୱାସ ପ୍ରସ୍ତାବ ସପକ୍ଷରେ ଭୋଟଦାନ କଲେ ପ୍ରସ୍ତାବ ପାରିତ ହେବ। ଏ ପ୍ରକ୍ରିୟା ସମୟରେ ଲୋକସଭା ବାଚସ୍ପତି ଗୃହ କାର୍ଯ୍ୟରେ ଅଧ୍ୟକ୍ଷତା କରିପାରିବେ ନାହିଁ। Bureau report, Kalinga TV.